ଆର୍ଥିକ ଭାବେ ଦୁର୍ବଳ ପରିବାରମାନଙ୍କର ଝିଅମାନଙ୍କ ବିବାହକୁ ସମ୍ମାନଜନକ ଭାବେ ସମ୍ପନ୍ନ କରିବା ପାଇଁ ରାଜ୍ୟ ସରକାରଙ୍କ ଏହି ଯୋଜନା ପଦକ୍ଷେପକୁ ନେଇ ସମସ୍ତେ ବେଶ୍ ଉତ୍ସାହିତ। ଏହା କେବଳ ଆର୍ଥିକ ସହାୟତା ନୁହେଁ, ସମାଜରେ କନ୍ୟା ସନ୍ତାନଙ୍କ ପ୍ରତି ସମ୍ମାନ ବୃଦ୍ଧିର ଏକ ସାର୍ଥକ ପ୍ରୟାସ ବୋଲି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି।
ଏ ଗରିବ ଲୋକମାନେ ଯେଉଁ ଭାବୁଥିଲେ କନ୍ୟା ହେଉଛି ଗୋଟିଏ ବୋଝ, ତାଙ୍କର ସେ ମାନସିକତା ବାପା ମାଆଙ୍କ ମୁଣ୍ଡରୁ ଖସିବା ପାଇଁ ଏ ଯୋଜନା। ପ୍ରଥମତଃ ଆମେ ସମାଜରେ ଗୋଟେ ଝିଅମାନଙ୍କୁ ସମସ୍ତେ ଆଗରୁ ହୀନ ଦୃଷ୍ଟିରେ ଦେଖୁଥିଲେ। ଇଭିନ୍ ବି ବହୁତ ଜାଗାରେ ଆପଣ ଦେଖିବେ, ଯଦି ଝିଅ ପେଟ କନସିଭ୍ କଲା, ଆଗରୁ ତାକୁ ସବୁ ନଷ୍ଟ କରିଦେଉଥିଲେ। କିନ୍ତୁ ସେଥିପାଇଁ ଆମ ଯୋଜନା ସରକାର କଲେ, ଆମ ମୋହନ ସରକାର କଲେ ଯେ 60,000 ଟଙ୍କା ତାଙ୍କୁ ଆର୍ଥିକ ସହାୟତା ଦେଲେ। ସେଥିରୁ ନଗଦ 45,000 ଟଙ୍କା ତାଙ୍କ ଖାତାକୁ ଗଲା ଏବଂ ଆଉ 15,000 ଟଙ୍କାରେ ବାହାଘର ସାମଗ୍ରୀ କିଣାଗଲା। ଝିଅମାନଙ୍କୁ ତାଙ୍କର ରୂପା ପାଉଁଜିଠୁ ଆରମ୍ଭ କରି ମୁଦି, ରୂପା ମୁଦିଠୁ ଆରମ୍ଭ କରି ଅନ୍ୟାନ୍ୟ ସରଞ୍ଜାମ ମଧ୍ୟ ଦିଆଗଲା ଏବଂ ମାନସିକ ସ୍ତରରେ ବାପା ମାଆମାନଙ୍କୁ କରାଗଲା ଯେ ଝିଅମାନେ ବି ପୁଅମାନଙ୍କ ସାଙ୍ଗରେ ସମକକ୍ଷ, ସେମାନେ ବାପା ମାଆର ବୋଝ ନୁହଁ।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଭଦ୍ରକ ଜିଲ୍ଲାରେ 22 ଜଣ କନ୍ୟାଙ୍କର ସାମୂହିକ ବିବାହ ଅନୁଷ୍ଠିତ ହୋଇଛି। ଏହି କ୍ରମରେ ଭଦ୍ରକ ଜିଲ୍ଲା ଟାଉନହଲ୍ ପରିସରରେ ଜିଲ୍ଲାସ୍ତରୀୟ ସମୂହ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି।
ଦେଖନ୍ତୁ, ସର୍ବପ୍ରଥମେ ଏଇ ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ କନ୍ୟା ବିବାହ ଯୋଜନା ଉନ୍ମୋଚନ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆଜି ଆମ ଭଦ୍ରକ ଜିଲ୍ଲାର ଇଏ ଯୋଜନା ଆଜି କାର୍ଯ୍ୟକାରୀ ହୋଇଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମହୋଦୟ ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ କନ୍ୟା ଏବଂ ଦମ୍ପତିମାନଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରିଥିଲେ। ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଏକ ଐତିହାସିକ ପଦକ୍ଷେପ, କାରଣ ଯେତେବେଳେ ପରିବାର ଯେଉଁମାନେ ଆର୍ଥିକ ଶ୍ରେଣୀର ଦୁର୍ବଳ, ଯେତେବେଳେ ପରିବାରରେ କନ୍ୟା ସନ୍ତାନଟେ ଜନ୍ମ ନିଏ, ସମସ୍ତେ ଭାବନ୍ତି କନ୍ୟାଟେ ଆମ ପାଇଁ ବୋଝ। କିନ୍ତୁ ଏ ମାନସିକତାରୁ ଉର୍ଦ୍ଧ୍ୱରେ ରହି ଏ ମାନସିକତାକୁ ଦୂର କରିବା ପାଇଁ ଇଏ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଏକ ଯୁଗାନ୍ତକାରୀ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଯେଉଁ ପରିବାରମାନେ ଆର୍ଥିକ ଶ୍ରେଣୀର ଦୁର୍ବଳ, ସେମାନେ କିପରି ତାଙ୍କ କନ୍ୟାକୁ ସମ୍ମାନ ସହିତ, ସୁରକ୍ଷା ସହିତ ବିବାହ କରିପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନାକୁ ଲାଗୁ କରିଛନ୍ତି।
ଉକ୍ତ ବିବାହରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗ ଦେଇଥିଲେ। ବିବାହ ସମ୍ପନ୍ନ ହେବା ପରେ ସମସ୍ତ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ।
ନମସ୍କାର, ମୋ ନାଁ ରାଜଶ୍ରୀ ମହାନ୍ତି, ମୁଁ ଗୁଆମାଳରୁ ଆସିଛି। ଆଉ ସରକାର ମୋହନ ଚରଣ ମାଝୀ, ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ବି କରିଛନ୍ତି ତାହା ସ୍ୱାଗତ ଯୋଗ୍ୟ। ଯେଉଁ ପରିବାର ଗରିବ ଗୁରୁବା ଲୋକମାନେ ଝିଅର ବାହାଘର କରିପାରୁନାହାନ୍ତି, ତାଙ୍କ ଏଇ କାର୍ଯ୍ୟଟି ବହୁତ ସ୍ୱାଗତ ଯୋଗ୍ୟ। ଯେହେତୁ ହେଇଥିବାରୁ ମୁଁ ତାଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
ବିବାହ କରିଥିବା ସମସ୍ତ 22 ଜଣ କନ୍ୟାମାନଙ୍କୁ 60,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେଥିମଧ୍ୟରୁ 45,000 ଟଙ୍କା ସିଧାସଳଖ କନ୍ୟାମାନଙ୍କ ଖାତାକୁ ପଠାଇ ଦିଆଯାଇଛି। ଆଉ 15,000 ଟଙ୍କା ବିବାହ ଆୟୋଜନ ନିମନ୍ତେ ଖର୍ଚ୍ଚ କରାଯାଇଛି।
ନାଁ ହେଉଛି ରତିକାନ୍ତ ପାଣିଗ୍ରାହୀ। ମୋ ଘର ହେଉଛି ଦୋଳସାହି, ଦୋଳସାହି ଗ୍ରାମ ପଞ୍ଚାୟତର ରାଢ଼ ଗ୍ରାମରେ ଆମ ଘର। ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ, ଯିଏକି ଯେଉଁମାନଙ୍କ ଗରିବ ବାପାମାନଙ୍କର ସେମାନଙ୍କର ଝିଅର କିମ୍ବା ପୁଅର ବିବାହ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ପ୍ରୟାସ, ଯେଉଁଥିରେ କି ଲୋକମାନଙ୍କର ଟିକେ କାମର ତାଙ୍କୁ ଟିକେ ସହଜ ହେଉଛି, ତାଙ୍କ ବାପା ମାଆମାନଙ୍କର ଟିକେ ସୁଖ ସୁବିଧାକୁ ତାଙ୍କର ଟିକେ ହେଇପାରୁଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏପରି ଗୋଟେ ଅନୁଦାନ ପ୍ରୟାସ କରିଥିବାରୁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।